ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ମାଛ ତରକାରୀ ରେସିପି କରିକିରି ବନେଇକି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା ମାଛ ତରକାରୀ। ବର୍ତ୍ତମାନ ମୁଁ ଏଠି କିଛି ତେଲ ନେଇଯାଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ତେଲ ନେଇଯାଇଛି। ବର୍ତ୍ତମାନ ତେଲ ଟିକେ ଗରମ ହେଇ ଆସିଲେ ଆମେ ତା ଦେହରେ କିଛି ଜିରା ଆଉ ଶୁଖିଲା ଲଙ୍କା, ଦେଖନ୍ତୁ, ମୁଁ ଜିରା ଆଉ ଲଙ୍କା ପକାଇ ଦେଇଛି। ଏବେ ଜିରା ଲଙ୍କା ତ ହେଇ ଆସିଲାଣି, ସେଥିରେ ପିଆଜ ଦେଇଦେଉଛି। ମୁଁ ଗୋଟେ ପିଆଜ କାଟିକି ନେଇଛି, ଆପଣମାନେ ଚାହିଁଲେ 2ଟା କିମ୍ବା 3ଟା ପିଆଜ ନେଇପାରିବେ। ଏବେ ପିଆଜ ରେଡ଼ି ହେଇଯାଇଛି। ଆମେ ପ୍ରସ୍ତୁତି କରି ରଖିଥିବା ବାଟଣକୁ ସେଥିରେ ଅଜାଡ଼ି ଦେବା। ବର୍ତ୍ତମାନ ମୁଁ କିଛି ଆଳୁ ଭାଜି ନେଉଛି ମାଛ ତରକାରୀରେ ପକାଇବା ପାଇଁ। ଏବେ ଆଳୁ ଭଜା ରେଡ଼ି ହେଇଯାଇଛି ମାଛ ତରକାରୀ ପାଇଁ। ସେଥିରେ ବାଟଣ ମିଶାଇ ଜାରିଦେବା। ଦେଖନ୍ତୁ, ମସଲା ଆଉ ଆଳୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ସେ ହେଇଯାଇଛି। ବାଟଣ ଏଠି ମେଲ୍ଟ ହେଇଯାଇଛି, ତେଲ ପୁରା ଫୁଟିକି ବାହାରିଛି। ଦେଖନ୍ତୁ, ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ପିଆଜରେ ବାଟଣ ଜାରି ହେଇଯିବ, ଅଧା ଜାରି ହେଇଥିବ, କାଢ଼ିକିରି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ବନାଯାଇଥିବା ପେଷ୍ଟକୁ ଆଳୁ ଭଜାରେ ଦେଇଦେବେ, ମସଲା ମସ୍ତ ଆସିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଆସିବ। ମସଲାର ରଙ୍ଗ କେମିତି ଲାଲ ହେଇ ଆସିଲାଣି। ଏବେ ତ ମସଲା ରେଡ଼ି ହେଇ ଆସିଲାଣି। ଆବଶ୍ୟକୀୟ ଅନୁସାରେ ପାଣି ମୁଁ ସେଥିରେ ଦେଇଦେଉଛି। ଏବେ ଆପଣଙ୍କର ମାଛ ତରକାରୀ ପୁରା ରେଡ଼ି। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ପକାଇ ନେବା।
ଏବେ ଝୋଳ ଆଉ ଆଳୁ ଟୋଟାଲି ରେଡ଼ି ହେଇଯାଇଛି। ଆଳୁ ବି ସିଝି ଆସିଲାଣି। ଆଉ ଆମେ ଏଥିରେ ମାଛକୁ ଦେଇଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ମାଛ ତରକାରୀ ଶେଷ ହେଇଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲାନି, କେଉଁଠି ରହିଲା ତ୍ରୁଟି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।